ସରୁନି ମହାରାଷ୍ଟ୍ର ନାଟକ। ରାଷ୍ଟ୍ରପତି ଶାସନ ଲାଗୁ ପରେ ଶିବସେନା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ରାଜ୍ୟପାଳଙ୍କୁ କଲା କଟୁ ସମାଲୋଚନା। କଂଗ୍ରେସ ଏବଂ ଏନ୍ସିପିର ମଧ୍ୟ ବିରୋଧ। ସେପଟେ ସରକାର ଗଢ଼ିବାକୁ ବିଜେପିର ଦୃଢ଼ୋକ୍ତି। ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡରେ ବିଜେପିକୁ ଧକ୍କା। ଏକାକୀ ନିର୍ବାଚନ ଲଢ଼ିବ ଏନ୍ଡିଏର ଅଂଶୀଦାର ଲୋକ ଜନଶକ୍ତି ପାର୍ଟି ଏଲ୍ଜେପି। ସେପଟେ ଅଧିକ ଆସନ ପାଇଁ ଚାପ ପକାଇଲା ଏଜେଏସ୍ୟୁ। ପୁଣି ହସ୍ପିଟାଲରେ ଲତା ମଙ୍ଗେଶକର। ଶ୍ୱାସନଳୀ ସଂକ୍ରମଣ ଯୋଗୁଁ ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲର ଆଇସିୟୁରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବହୁ ଫିଲ୍ମ ତାରକା। ଶୀଘ୍ର ଆରୋଗ୍ୟ କାମନା କରି ହେମାମାଳିନୀ ଏବଂ ଶବନା ଆଜମିଙ୍କ ଟ୍ୱିଟ୍। ଲିମ୍କା ରେକର୍ଡସରେ ସ୍ଥାନ ପାଇଲା କନ୍ଧମାଳ ଶିଶୁଙ୍କ ଯୋଡ଼ାମୁଣ୍ଡ ଅସ୍ତ୍ରୋପଚାର ଘଟଣା। ପ୍ରଫେସର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 2017ରେ ହୋଇଥିଲା ଜଟିଳ ଅପରେସନ। ପ୍ରଫେସର ମହାପାତ୍ର କହିଲେ, ଦେଶରେ ଏହା ପ୍ରଥମ। ଗାଁରେ ଲାଗିଲା ଘର ତିଆରି କଟକଣା। 3 ମହଲାରୁ ଅଧିକ ଉଚ୍ଚର କୋଠା ପାଇଁ ନେବାକୁ ହେବ ପଞ୍ଚାୟତ ସମିତିର ଅନୁମତି। ଜାରି ହେଲା ଗେଜେଟ୍ ନୋଟିଫିକେସନ। ମନ୍ତ୍ରୀ କହିଲେ, ଡ୍ରେନେଜ୍ ଏବଂ ସ୍ୱେରେଜ ବ୍ୟବସ୍ଥା ସଜାଡ଼ିବାକୁ ନିୟମ। ନକଲି ଡାକ୍ତରଙ୍କ ହାତରେ ରୋଗୀଙ୍କ ଜୀବନ। ଦୁଇଥରରେ ମାଟ୍ରିକ ପାସ୍, ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି। ସୁନ୍ଦରଗଡ଼ ନୂଆଗାଁରେ ଡାକ୍ତର 420କୁ ନେଇ ଚାଞ୍ଚଲ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ କାଲିଠାରୁ ବିଧାନସଭା ଶୀତ ଅଧିବେଶନ। ରଣନୀତି ପ୍ରସ୍ତୁତି ଲାଗି ଆଜି କଂଗ୍ରେସ ବିଧାୟକ ଦଳ ବୈଠକ। କାଲି ସକାଳେ ବିଜେଡି ଏବଂ ବିଜେପିର ରଣନୀତି। ସେପଟେ ଆସେମ୍ବଲିକୁ ପେପରଲେସ୍ କରିବାକୁ ଆସୁଛି ନେଭା।